ସେ ଯେତେ ଥର କଲ୍ କଲେ ନ, ଆର୍ ଯେତେ ଥର ଡାକିଲେ ନ, ନେଇ ଗଲେ ବି ଭଲ୍ ନାଇଁ ଲାଗେ।
ଆର୍ ଗୋଟେ ଜିନିଷ, ମୋର୍ ଶାଲିକେ ଯଦି କହେବେ ଗାଁ ବୁଲୁତା ପଡ଼ା ବୁଲୁତା ବୋଲବେ ସେଥାକେ।
ସେ ଆଗେ ଦେଇକି ରେଡ଼ି ହେଲାନ। ଏ ହେ ପିଟି ପିଟି ଧନ, ମତେ ଗୋଟେ ଦିଅ ଛତି।
ଛତି କର୍ମା, ଆଲୁ ଭାଜମା, ମିଲମିକର ଭାଜମା।
ଇଏ ପାକୁ।
କର୍ଲା ଭାଜମା, ଦହି ବାଇଗଣ କର୍ମା।
ମସଲା ବାଟମା ହବ। ସବୁଦିନ ହେନ୍ତା ଶୋଇସି ଏକାଇ।
କେତେ ବାଢ଼ିଛନ୍ ମାଉସୀ ବେଲେ, ଏଇଟା ବେଲା ବସନ୍ କାଇଁ, ବେଲା କଷା।
ଆମର ଘରେ ଏଡ଼େ ଏଡ଼େ ପିଆଜ।
ବେଲା କଷାରେ ବେଲେ। ଫାଇନାଲି ଆସିଲି ମାଉସୀ ଘରନୁ, ଗୋଡ଼ ହାତ ଧୋଇ ଆଇଲି। ତାପରେ ଏଇଟା ମାଉସୀ ଯାଇଥିଲେ, ପୁରୀ ଯାଇଥିଲେ, ସେ ପ୍ରସାଦ ଆଣିଥିଲେ। ତ ଏଇଟା ମୁଇଁ ଟିକେ ଏଇଟା ମତେ ଏଇ ଖଜାଟା ବହୁତ ଭଲ ଲାଗ୍ସି। ତ ମାଉସୀ ଏଇଟା ଏତେ ସାରା ଦେଇଛନ୍, ରହିଗଲେ ଖରାପ ହେଇଯିବା ଆମ।
ହାଇ, ସମସ୍ତଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍କେ ସ୍ୱାଗତ। ବଡ଼ମାନେ ଯେତିକି ଦେଖୁଛନ୍ ସମସ୍ତଙ୍କୁ ମୋର ଜୁହାର, ସାନମାନେ ଯେତିକି ଦେଖୁଛନ୍ ସମସ୍ତଙ୍କୁ ମୋର ବହୁତ ସାରା ଭଲ ପାଇବା। ଆଉ କେନ୍ତା ଅଛନ୍ ସମସ୍ତେ? ଆଶା କରମି ଭଗବାନଙ୍କ ଦୟା ସମସ୍ତେ ବହୁତ ବଢ଼ିଆ ଥିବେ। ଆଉ ଆମେ ବି ସମସ୍ତେ ବଢ଼ିଆରେ ଅଛୁ, ଫିଟ୍ ଆଣ୍ଡ ଫାଇନ୍। ଆଉ ଆଜି ଆମେ ଗୋଟେ ଜାଗା ଫିର୍ ବାହାରିଛୁ, ଆଉ ଗୋଟେ ରେଗୁଲାର ବୁଲାବୁଲି ହେଇଯାଉଛି। ଆଉ ଗଲୁ ପାଟନାଗଡ଼ ମାଉସୀ ଘରକେ, ତାପରେ ଗଲୁ ଅଲିଭାବନୀ ଘରକେ ବାର୍ଥଡେ ଘର, ତାପରେ ଆଜି ଫିର୍ ବାହାରିଛୁ ଗୋଟେ ଜାଗାକେ। ଆଉ କେନ୍ ଜାଗାକେ ଯାଉଛୁ କାଣା ବି ଆପଣମାନଙ୍କ ସାଙ୍ଗେ ସେୟାର କରମି। ଆଉ ଆଜି ବି ବହୁତ ଭଲ ଜାଗା ଗୋଟେ ଯାଉଛେ, ମାନେ ସେନ୍କେ ଗଲେ ମତେ ବି ବହୁତ ଖୁସି ଲାଗ୍ସି। ଆଉ କେନ୍ ଜାଗାକେ କହିଦଉଛେନ ବି, ଆକ୍ଚୁଆଲି ମାଉସୀଟେ ନେଇକେ ମାନେ ଖାଇବା ଲାଗି ଡାକିଛନ୍। ଆଉ କେତେ 3 ଦିନ ହେଲାନ ପୁରା ଖାଲି କେତ୍କେ ଆଉଛୁ, କେତେବେଲକେ ଆଉଛୁ ବୋଲୁଛନ୍। ମୁଇଁ ଆଜି ଯିମି, କାଲିକେ ଯିମି ବୋଲି ଯାଇ ନି ପାରୁଥିଲି। ଫାଇନାଲି ଆଜି ବାହାରିଛୁ ଯିବା ଲାଗି ମାଉସୀ ଘରକେ। ସେ ପୁରା ଚାରି ଥର ଛଅ ଥର ହେଲାନ କଲ୍ କରୁଛନ୍, ଆଉଛ କାଁ, କେତେବେଲକେ ଆଉଛ ବୋଲି। ଆଉ ଇଆଡ଼େ ବେଟା ବି ରେଡ଼ି ହେଇଯାଇଛେ, ତାର ମାଉସୀ ବି ରେଡ଼ି ହେଇଯାଇଛେ, ଆଉ ତାର ବାପୁଡ଼ୁ ବି ଇଆଡ଼େ ନାଚୁଛନ୍ ଉତ୍ସାହରେ, ନେଇ ଛାଡ଼ବେ ଆମକୁ। ତ ଚାଲନ୍ ଯିମା ମାଉସୀ ଘରକେ। ଆଉ କେନ୍ ମାଉସୀ ଘରକେ ଯାଉଛୁ କାଣା ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରୁଥାନ୍, ଜାନିପାରବେ। ଆଉ ମାଉସୀ ଆଉ ଫାଇନାଲ୍ ଦୁଇ ଚାରି ଥର ରିଙ୍ଗ କରିଦେବେ, ଡେରି କଲା ରିଙ୍ଗ କରୁନ ଡେରି।
ଜଷ୍ଟ ଏନେକା ଫୋନ୍ ରଖିଛି।
ତ ଯେଉଁ ଯିମା, ସେ ପୁରା ବାର ବାର କଲ୍ କରୁଛନ୍, ଆଉଛନ୍ କି ନାଇଁ, ଆଉଛନ୍ କି ନି ବୋଲି। ତ ଏତେ ସତ୍ୟନଟା ଗୋଟେ ବହୁତ ଭଲ ଲାଗ୍ସି। ଆଉ ଏ ସ୍ନେହ ଶ୍ରଦ୍ଧାଟା ଏକା ନ କିନି ବଡ଼ ଆଏ କି ନହେଲେ କେନେ ଖାଇଦେଲେ ବେଲେ ଅଧେ କି କାହାର ଦିନ ବେଲେ ରହିଦେଲେ କେନେ ଦିନ ସରିଯାଏସି କେନେ। ଏଇ ସ୍ନେହ ଶ୍ରଦ୍ଧା ମମତାଟା ବହୁତ ବହୁତ ବଡ଼ ଜିନିଷ ଆଏ। ଆଉ ତାଙ୍କର ସ୍ନେହ ଲାଗି ବୋଲି ଏଇଟା ବୋଲୁଛେଁ, କାରଣ ତ ଏତେ ଖରା ଚାକି ଧରିକି ନେଇ ଯାତି। ବାକି ସେ ଯେତେ ଥର କଲ୍ କଲେ ନ, ଆର୍ ଯେତେ ଥର ଡାକିଲେ ନ, ନେଇ ଗଲେ ବି ଭଲ୍ ନାଇଁ ଲାଗେ।
ଆର୍ ଗୋଟେ ଜିନିଷ, ମୋର୍ ଶାଲିକେ ଯଦି କହେବେ ଗାଁ ବୁଲୁତା ପଡ଼ା ବୁଲୁତା ବୋଲବେ ସେଥାକେ।
ସେ ଆଗେ ଦେଇକି ରେଡ଼ି ହେଲାନ। ନି ଦିଶବା ସେ କେତେ ଗଲା। ହଁ, ଦିଶେ ଆଗେ ଦେଖି ଠିଆ ହେଲାନ।
ଏ ବାବୁ ବାହାରିତା।
ହଁ।
କାଁ?
ତ ଫାଇନାଲି ଏବେ ଆମେ ପଳେଇ ଆସିଲି ତଲକେ। ଏବେ ଯିମା, ରେଡ଼ି। ସେ ଆଗ ଆସିକିରି ମୁଡ଼ଟା ରେଡ଼ି କରୁଛେ ହଲି ହଲି। ମୁଣ୍ଡଟା ହଲେ ହଲେ ରେଡ଼ି।
ଏକ ନମ୍ବର, ମୁଇଁ ତ ଫାଷ୍ଟ।
ନାଇଁ, ଗୋମାତା ବି ଆସିକି ଠିଆ ହେଇଛନ୍ ସେପଟେ। ପାଣି ପିଇଥିଲେ କାଣା ଯେ? ପାଣି ଅଛି ବି ବାଲ୍ଟିରେ, ସିଆଡ଼େ ପାଣି ସବୁବେଲେ ଆଭେଲେବଲ୍ ରଖିଦେଇଛନ୍, ଗାଈ ଦାମୁଡ଼ି ଆଇଲେ ପିଇବେ ବୋଲି। ପିଇଲା ନ କାଁ ହେଲା? ଏ ମାଉସୀ ଫ୍ୟାନ୍ ରିଙ୍ଗ କଲେ ନ ରେ। ଖରା ଦିନ ନା, ପାଣି ଟିକେ ଥିବାର କଥା ଆକ୍ଚୁଆଲି, ଗାଈ ଦାମୁଡ଼ି ମାନଙ୍କର ଭିତରେ ଜୀବନ ଅଛି ନା, ପିଇବେ ଭିତରେ। ତ ଆମେ ବାହାରିଲୁ, ଏବେ ଆମେ ଯାଉଛୁ ମାଉସୀ ଘରକେ। ଭିଡ଼ିଓ କଣ୍ଟିନ୍ୟୁ କରୁଥାଅ। ଜୟ ରେ ବେଟା।
ଆଇଥିଲେ ବୋଲବେ।
ଭଲ ଦିଶୁଛେ, ଖରାପ ନାଇଁ ଦିଶୁଛେ। ଲଟକି ପଡ଼ିଲା।
ଆମେ କହି ଆଇଛୁ ଏଟା ଯିମା ବୋଲିକିରି। ଆମେ କହି ଆଇଛୁ ଯିମା ବୋଲିକିରି। ବସ, ବସ।
ନାଇଁ ବୋଲୁ।
ନମସ୍କାର।
ଭାଉଜ, ପାନି ଟିକେ ଦିଅ। ଆହା, କାଣା ଭାତ ବସିଛେ?
ସ୍ପ୍ରାଇଟ୍ ପିଇବ କି ପାଏନ୍ ପିଇବ?
ପାଏନ୍ ଦିଅ ବୁଆ। ହଁ, ପାଏନ୍ ପିଇ ଆଇଛେ ମୁଇଁ ଏତ୍କି ଦୂରୁ। ଏଇଟା ଆମର ଭାଉଜ ଘରର ଉପର ଯେନେ ରହୁଛନ୍।
ମାଉସୀ ଘରକେ ଯିବାର ଆଗରୁ ଏଇଟା ଆମେ ମୋର୍ ଭାଇ ଭାଇବ ଘରକେ ଟିକେ ଆଗ ଗଲୁ, ବୁଲି ବୁଲାକେ ଟିକେ ଏଇ ବାଟୁ ଯିମା ବଏଲୁ। ଯେହେତୁ ମାଉସୀ ଘରକେ ଯିବାର ଆଗ ଏମାନଙ୍କର ଘର ପଡ଼୍ସି, ତ ଏମାନଙ୍କର ଏନେ ଟିକେ ଏଇଟା ଅଟକିଲୁ। ଆଉ ମୋର୍ ଭାଇ ଭାଇବ ବୋଲେ ମୋର୍ ସାଙ୍ଗର ଭାଇ ଭାଇବ, ମାନେ ମୋର୍ ଭାଇ ଭାଇବ ନି ହେଲେ କେ, ମାନେ ଆଉ ରିଲେସନ୍ରେ ଦେଖବାର୍କେ ଗଲେ ମୋର୍ ବଡ଼ମାର ବହ ବୋଇଲେ ଟିକେ ଭାଇ ଭାଇବ ଘରେ ଉତରି ଦେମା, ବୁଲି ବୁଲାକେ ଟିକେ ଯିମା ବୋଇଲୁ, ଆଉ ଏଇଟା ଉତରିଲୁ। ଆଉ ଭାଇବ ତ ନୁହେଁ, ଗୁଟେ ବହେନ ପାଇଛୁଁ, ଆଉ ବହୁତ ବଢ଼ିଆ ଇ ବନି ଆକ୍ଚୁଆଲି ବହୁତ ବଢ଼ିଆ ଆଗ୍ରହ ଗହକି ତାର୍ ମାନେ ଅତିଥି ସତ୍କାରରେ ନିକେ କିଛି ବି କମି ନି କରି, ମାନେ ସମସ୍ତଙ୍କ ହସି ଖୁସିରେ କଥାବାର୍ତ୍ତା ହେସି। ମାନେ ନି ଆଇଲା ଲୋକ୍ ବି ଆଇମି ଭଲିଆ ଲାଗ୍ବା ତାଙ୍କ ଘରକେ। ତ ବହୁତ ବଢ଼ିଆଟା ଗୋଟେ ବନି ଆଉ କଥାବାର୍ତ୍ତା ଟିକେ ଲାଗଲୁ। ଆଉ ରିନୁ ବନି ବି ଥିଲା ତାହେଲେ ରିନୁ ବନିକେ ତ ଆପଣମାନେ ଜାଣିପାରିବେ ବି, ଆଗରୁ ମୁଇଁ ଅଲରେଡ଼ି ତାଙ୍କର ଭିଡ଼ିଓ ମାନେ ପୋଷ୍ଟ ବି କରିସାରିଲିନ। ଯେନ୍ମାନେ ରେଗୁଲାର ମୋର ଭିଡ଼ିଓ ଦେଖସନ୍ ଜାଣିପାରିବେ। ଆଉ ମୋର୍ ମାମୁର୍ ଝି ଯେନ୍ଟା ସାମ୍ନା ଘର ଆମର ଗାଁର ଯେନ୍ ଥିଲା ତାହେଲେ ବି ବହୁତ ବଢ଼ିଆ ମଜାମସ୍ତି କଲୁ, ବଢ଼ିଆ ଟାଇମ୍ ଟିକେ ସ୍ପେଣ୍ଡ କଲୁ। ଫିର୍ ବାହାରସୁଁ ମାଉସୀ ଘରକେ। ତ ଆଗକେ ଭିଡ଼ିଓ କଣ୍ଟିନ୍ୟୁ କରୁନ୍।
ଇହି ପିଟି ପିଟି ଧନ, ମତେ ଗୋଟେ ଦିଅ। ଇଏ ହଏ ହଏ, ତୁଇ ଥା ସିନା ମାଇର ସାଙ୍ଗେ ଥା, ଆମେ ଆଇସୁଁ ବୁଲି କରି। ବାଏ। ଉଷଦ ଦେଖ ତ ଘେ।
ତ ଏବେ ଏଇଟା ଦେଖିପାରୁଥିବେ, ଆମେ ପହଞ୍ଚି ଆସିଲୁନ ମାଉସୀ ଘରକେ। ଆଉ ମାଉସୀ ଘରେ ପହଞ୍ଚିକି ଦେଖିଲା ବେଲକେ ମାଉସୀ ବସିଛନ୍ ଚୁଇଲ୍ ମୁଡ଼େ ଆଉ ଛନା ଚାଲିছে ମାଛ।
ଦୁଇ ମା ପୁଅ ବସିଛନ୍। ଆଦି ବେଟା ଦେଖୁଛୁ ରେ ଇ ମାଗୋ।
ଆମେ ବସିଛୁ, ଆଇ ଏବେ ମାଛ ଭଜା କରୁଛନ୍, ଦେଖୁଛୁ। ମୋର୍ ବେଟାର ଆଇ ମାଛ ଭଜା।
ଆଘ ସେ ଥର ଯେନ୍ ଆଇଥିଲି କେତେ ଶାଗ ଥିଲା, ଶାଗ ଯେନ୍ ଘିଚି ଘୁଚା ଦେଲେ ମାନେ। ଏଇଟା କଦଳୀ ଗଛ ଅଛି, ଏଫାଲେ ବାଥରୁମ୍ ଅଛି। କଦଳୀ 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 ସିଆଡ଼େ ବଡ଼ ବଡ଼ ହେଲାନ ଗୋଟେ କଦଳୀ, ଆଉ ଇଫାଲେ ଛୋଟ ଛୋଟ ବାଲା ଅଛି। କାଁ ହେଲା କହ? ଛତି।
ଛତି କର୍ମା, ଆଲୁ ଭାଜମା, ମିଲମିକର ଭାଜମା, କର୍ଲା ଭାଜମା, ଦହି ବାଇଗଣ କର୍ମା।
ଇ ପାକୁ। ମସଲା ବାଟମା ହବ। ଏଇଟା ଏଫାଲେ ରଖିଦେଇଥା। କହ, ମୁଇଁ କାଣା କର୍ମି କହ।
ମୋର୍ ପୁଅ କାଣା ଖାଇବା ପଚାରବ ବୋଲେ ସିନା, ଖାଇଲା ନ ତ ବୁଆ।
କାଣା ଖାଇବା ରେ, କାଣା ଖାଇବୁ?
ଇଆଡ଼େ ମହାରାନୀ ବନଉଛନ୍ ଯେ ଟିକେ ଉଠେଇ ଦେସି ବୁଝେ। ତମର କିଚେନ୍ ମାଲିକେନ୍ ପାଲଟିଛନ୍ ତ ଆଜି। ମାଲିକେନ୍ ସାଡ଼େ ବାରିଆଡ଼େ ଆର୍ ବିନା ମାଲିକେନ୍ ଆସି ମାଲିକେନ୍। ଦେଖୁଛ କାଣା କାଣା ତେୟାରୀ ଚାଲିଛେ। ନାଇଁ ଗୋ, ବିସ୍କୁଟ ଟିକେ ଖାଇସିନ, ନି ଖୁଆବାର ତାଲି ଭାତ ଭୁତି ନି ଜିରେଇ ପାରେ ବୋଲି ପହଲା ପହଲା ଟିକେ କମ୍ କମ୍ରୁ ଆରମ୍ଭ କରନି।
ଅଭ୍ୟାସ କରା, ପଛେ ତୁଇ ପସ୍ତାବୁ।
ହେନ୍ତା କେଁ?
ମୁଇଁ ଭାତ ଖାଇଲା ଦିନୁ ଦେଲି ରେ ବୁଆ।
ଏ ହେନ୍ତା କେଁ? ଦେମି ଦିନ ତମେ ବଡ଼ ଲୋକଟେ କହିଲ ନା। କାଣା କାଣା ଚାଲିଛି ରେ ତେୟାରୀ?
ତେୟାରୀ ବେଲେ ମସଲା ପିସା ସରିଲାନ, ଏଫାଲେ ଛତି କାଟୁଛେ।
ଇଆଡ଼େ ରାନୁ ତେୟାରୀ କରୁଛି, ମାଉସୀ ସାଡ଼େ ମାଛ ଛାଣୁଛନ୍, ଇଆଡ଼େ ଏଇ ରନ୍ଧା ଘରେ କିଚେନ୍ ଏଟା ବନଉଛେ। ତ କାଣା କାଣା ବନଉଛନ୍ ଦେଖୁନ୍। ହଇ।
ମିଲମିକର କରିଛି, ସିଆଡ଼େ କଲା। ତୁଇ ତା କରୁଛୁ, ଆରେ ଏଇଟା ମୋର ସାଙ୍ଗ ନା ତ ମାଉସୀ।
ମାଉସୀ ହେଲା ଆସ ଯା, ଏଇଟା ସାଙ୍ଗ ବୋଲିକି ତୁଇ ତା। ହଁ, ମୁଇଁ ବାକି ଆସ ଯା କରସି ମାଉସୀ ନା ତୋର ସିନା ସାଙ୍ଗ।
ମୋର ଆଦତ ହେଇଯାଇଛି ପୁରା ଛାଡ଼ି କିନି ବେଲେ ତାକେ ତମେ ତାହେଲେ ତମେ ହେଲେ ଟିକେ
ଅଡ ଲାଗ୍ସି। ହଁ।
ଏଇଟା କାଣା ପୁରା ଗାଲି ଗୁଡ଼ା ହେଇକରି ଯାହା
ସାଙ୍ଗ ଗୋଟେ ଅଲଗା ରହିସି ନ ନାଇଁ କେଁ? ମାଉସୀ ହେଲେ ଖାଲି ସେ ଗାଲି ଦେବେ, ତୁଇ ତାହେଲେ ଟିକେ ରିସ୍ତା ରଖିଛୁ ସାଙ୍ଗରେ। ଏଇଟା ମାଉସୀ ତାଙ୍କ ଡବା ଫବା କେତେ ସାମାନ ରଖିଛନ୍। ଏଇଟା ତାଙ୍କ କିଚେନ୍ ବଢ଼ିଆ ଅଛି, ମସ୍ତ କିଚେନ୍ଟେ, ମସ୍ତ ଲାଗୁଛେ। ଫ୍ରିରେ କିନ୍ଦରି କିନ୍ଦରି ସବୁଆଡ଼େ ରାନ୍ଧବ।
ବେଟା, ତମ ପାଇଁ ହେଇଛ। ଇଆଡ଼େ ମୁଇଁ ମାଛର ଗ୍ରେଭିଟା ବନେଇ ଦଉଥିଲି, ସିଆଡ଼େ ସେ ବାବୁକେ ଖୁଆଉଥିଲା, ତ ଯାଇଛେ କାଣା ଗୋଟେ ଆନି। ଓ ମୁଇଁ ବସିଛେ ଏଇଟା ଚୌକିରେ, ମାଛ ଜୁଗିଛେ। ଏମାନେ ଖାଇବି ଯେ ମୁଇଁ ତ ନାଇଁ ଖାଏ। ଓ ଦେଖ କାଣା କାଣା ହଉଛେ, କାଣା କାଣା। ଆରେ ଜଲ୍ଦି ସୁକୁନ ମିଲସି ଜାଗାକେ ଟିକେ ଆଇଲେ, ତାର୍ ନିକେ ଆଇଲେ ମୋର୍। ଚାମଚଟେ ନିଏ ଆନଲୁ? ଚାମଚଟେ ନିଏ। ବଡ଼ିଟେ ମୁଇଁ ଖାଉଛେଁ କାଣା। ମସ୍ତ ବଡ଼ି ଛଣା ହେଇଛି। ଇଆଡ଼େ ମିଲମିକର ଭଜା, କଲରା ଭଜା, ଏଇଟା ବଡ଼ି ଛଣା ହେଇଛି, ମସରୁମ୍ ରନ୍ଧା ହେଇଛି। ଆଉ ତଲେ ଦହି ବାଇଗଣ କରାହେବା, ଦହି ଆର୍ ବାଇଗଣ ଛଣା ହେଇକରି ଅଛି। ଆଉ ସେଫାଲେ ତ ମାଛ ରାନ୍ଧୁଥିଲି ଏକା ଦେଖିଥିବେ, ମାଛ ରନ୍ଧା ହେଇଛି। ଖାଲି ମୁଇଁ ବିସ୍କୁଟ ଫାଡ଼ି କରି ରଖିଛେଁ, ବାବୁକେ ଗୋଟେ ଖୁଆବାର୍ ଲାଗି ଏଇଟା ରଖିଥିଲି ଯେ ଲେସ୍ କରବା ବୋଲି ଭରି ଦେମା ବୋଲିଛେଁ। ଦେ। ସେ ତାର୍ କାମରେ ବ୍ୟସ୍ତ ଅଛି। ବାବୁକେ ଗଧେଇ କରି ଆନଲୁ ଯେ ନାନୀ ସାଙ୍ଗେ ଲାଗି ପଡ଼ିଛି। ତ ମୁଇଁ ଇଆଡ଼େ ବିସ୍କୁଟ ଟିକେ ଭରି ଦେଇଥାଏ। ହଁ।
ଶୋଇଲା କା ବାବୁ? ଆଜି ନୂଆ ଡ୍ରେସ୍ ପ୍ୟାଣ୍ଟ ସାର୍ଟ ସବୁ ପିନ୍ଧିକରି ଶୋଇଲା।
ମାଉସୀ ଦେଇଛନ୍ ଗଧା ଲାଗି।
ଅଜୀବ ଦିଶୁଛି, କଲର ବାଲା ଗୋଟେ ପିନ୍ଧିଛି ଯେ କେନ୍ତା ନାଇଁ ପିନ୍ଧୁଛି, ବଡ଼ ମିତାନ ଦିଶୁଛି ଆଜି।
ବାଲା ଆମେ ପିନ୍ଧାସୁଁ। ଏଇଟା ଆଜି ତାର
ଆଜି ବଡ଼ ବାବୁ ମିତାନ ଦିଶୁଛି।
ଏଇ ତୋର ବଇନା ଗାଧନୁ ନୂଆ ଡ୍ରେସ୍ ପିନ୍ଧା ଏଇଟା ଦେଇଛନ୍।
ନାଇଁ, ବିଚରା ବିନ୍ଦାସ ଶୋଇଛି ଭାଇ। ଦେଖ ନ, ପୁରା ବେଟା ଆବରି କରି ଶୋଇଛି।
ସବୁଦିନ ଏନ୍ତା ଶୋଇଛି?
ହେନ୍ତା ଶୋଇଛି ଏକାଇ।
ମହାରାଜ ଲେଖାନ୍ ଶୋଇବା ନିଶ୍ଚିନ୍ତରେ।
ତୋ ଚେହେରାଟା ଦେଖେଇ ଦଉଛେ।
ମାମା କେ ବି ଟିକେ ରଖମା ଭିଡ଼ିଓରେ ଦେଖମି। ମାମା କେନ୍ତା ଏନ୍ତା ବାବା।
ଦହି ବାଇଗଣ କେନ୍ତା ଲାଗୁଛି ମାମା?
ବଢ଼ିଆ ଲାଗୁଛି।
ଛତି?
ଛତି ଏକ ନମ୍ବର।
ଆର୍ କାଣା ଦେମି କେଁ ଭାତ?
ଚલો, ଅଣ୍ଡା ଥାଲି ନି।
କାଣା? ଅଣ୍ଡା, ମାଛ ଅଣ୍ଡା ଦିଅ। ମୋର ମାଛ ଅଣ୍ଡା ଭଲ ଲାଗ୍ସି ବହୁତ। କେତେ ବାଢ଼ିଛନ୍ ମାଉସୀ ବେଲେ, ଏଇଟା ବେଲା ବସନ୍ କାଇଁ, ବେଲା କଂସା।
ହଁ, ଆମର ଘରେ ଏଡ଼େ ଏଡ଼େ ପିଆଜ।
ବେଲା କଂସାରେ ବେଲେ।
ଦେଖୁଛି ମୋର୍ ଥାଲି, ମାହାବାଲି ଥାଲି।
ପାଲା ମୋଟା ଯାଅ।
ବାହୁବଲି ବାଲା, ମହାବଲି ନୁହେଁ, ବାହୁବଲି।
ଆଜି ହେଇଛେ ଛତି, ମୋର୍ ଲାଗି ଛତି, ଦହି ବାଇଗଣ, ମିଲମିକର ଭଜା, କଲରା ଭଜା, ବଡ଼ି, ଲିଆ ବଡ଼ିରେ ନୂଆ ଜିନିଷଟେ ଦେଖଉଛେ, ବାଦାମ ପକେଇକରି ମାମା ପକେଇଛନ୍ ଲିଆ ବଡ଼ି।
ହଁ, ମୁଇଁ ଦେଖିଦେଇ କେବେ ବାଦାମ ଦେଖିଛି କାଣା କରି।
ବଢ଼ିଆ ଲାଗୁଛେ, ମୁଇଁ ଗୋଟେ ଖାଇସାରିଲିନ।
ନାଇଁ।
ଆରେ ପାଲା ସାଲାଡ।
ତ ଚରୁଛୁ ନ ସେ ରାନ୍ଧଲା ବେଲୁ ଯେନ୍ଟା ଟିକେ ଭଲ ଆଟଣ ପକଉଛି ନ ତମର ଟୋ ଡବା ଖାଲି କରିଦେଲା ନ।
ଠିକ କହିଛି।
ଘରେ ଖେଲବା ନ ବେଲା ଆରୁ।
ଭଲ ଲାଗୁଛି।
ଭଲ।
ଏଥିରେ ବି ବାଦାମ ପଡ଼ିছে କା ଗୋଟେ ଗୋଟେ।
କାଜୁ ଫ୍ଲେଭର।
ଫଟୋ ଟିକେ ଘିଚିଥିସି ଖାନାର। ଓହୋ ହୋ ହୋ।
ଛଅ ଜଣ ଅଛି।
ହୁଁ।
ଛଅ ଜଣ ନଅ ଭଜା କରି ପକେଇଛନ୍ ବୋଲଛେ। ମୋର ଫେଭରେଟ୍ ବନେଇଛନ୍ ମାଉସୀ କଲା ଭଜା।
ମଉସାର ବି ଫେଭରେଟ୍।
ମାଉସୀ ଟାଇଟ୍ ହେଇଛୁ ବୋଲ।
ତ ଛୁଆଟେ ଅଛି ବାକି ଶବଦ ନେଇଛି।
ଉଠିଲା।
ଉଠିକିରି ବସଲାନ।
ଇ ବାବୁ ଉଠିଲା, ଟିକେ କାନ୍ଦଲା ଯେନ ତାପରେ ଉଠି ପଡିଲା ନା ହେଲା ଟିକେ।
ତ ମାଉସୀ ଘରନେ ବେଲଟେ କେନ୍ତା କରି କଟଲା କିନି ଜଣା ନି ପଡ଼ଲା। ଖାନା ପିନା ସାଇଲୁଁ, ତାପରେ ବହୁତ ସାରା ମଜାମସ୍ତି କରି କଥାବାର୍ତ୍ତା ଟିକେ ଲାଗଲୁ ଆଉ ଶୋଇ ପଡ଼ଲୁ। ଆଉ ଉଠଲୁ ପୁରା 5, 5:30ରେ। ତାପରେ ବାହାରିକିରି ଆମେ ଫିର୍ ଘରକେ ଆଇସୁଁ।
କାଁ କରୁଛ ନାଇଟି ଫାଇଟି ପାଲଟି କରି?
ଫାଇନାଲି ଆସିଲି ମାଉସୀ ଘରନୁ, ଗୋଡ଼ ହାତ ଧୋଇ ଆଇଲି। ତାପରେ ଏଇଟା ମାଉସୀ ଯାଇଥିଲେ ପୁରୀ ଯାଇଥିଲେ, ସେ ପ୍ରସାଦ ଆଣିଥିଲେ, ତ ଏଇଟା ଆମକୁ ଦେଇଛନ୍ ପ୍ରସାଦ। ତ ମୁଇଁ ଟିକେ ଏଇଟା ମତେ ଏଇ ଖଜାଟା ବହୁତ ଭଲ ଲାଗ୍ସି। ତ ମାଉସୀ ଏଇଟା ଏତେ ସାରା ଦେଇଛନ୍, ରହିଗଲେ ଖରାପ ହେଇଯିବା। ମହାପ୍ରଭୁ ପ୍ରସାଦ ରଖିକରି ବର୍ବାଦ ହେଲେ ତ ଭଲ ଲାଗେ। ସମସ୍ତେ ଏଇଟା ଟିକେ ଟିକେ ପାଇନେମା ବୋଲି ଭାବୁଛେଁ। ସେ ବି ଟିକେ ଖା।
ହୁଁ, ଖାଇମି।
ସେ ବି ଗୋଟେ ଖାଇଦେ। ଏଥିରୁ ଖାଲି ଖା, ବଢ଼ିଆ ଲାଗୁଛି ଦେଖ ଏଇ ପ୍ରସାଦ।
ତମେ ଖାଇସାର ଆର୍ ମତେ ଫାଲେ ଦେବ।
ନା କଣ?
ହଁ।
ଏଇଟା ତୋର ଭଉଣୀ ଶୁନି ଶୁଣ ସବୁ ଖାଲି ଏଇଟା ବନେଇ ଦେଇଥିଲେ ମାଉସୀ।
ହୁଁ।
ପୁରୀ ପ୍ରସାଦ ପହଞ୍ଚେଇଥିଲେ ସେଟା କୁଆଡ଼େ।
ଖ, ପୁରୀର ଅବଢ଼ା ଆଜି ମୋର ବେଟା ଖାଇଲା।
ଭଲ ଲାଗଲା ବେଟା। ହୁଁ, ଆରେ ଦେଲେ ଯେ ମାମା କରୁଛି ରେ, ମାମା କରୁଛି।
ଆଉ ଆଜିର ବ୍ଲଗ୍ ଏଠାନେ ରଖମା।
ହଁ, ମୁଁ ବ୍ଲଗ୍ ଏଣ୍ଡ କରବାଟା ଭୁଲି ଯାଇଥିଲି।
ଟାଟା, ବାଏ ବାଏ।
ରାନୁ ଷ୍ଟାର୍ଟ କର। ଆମେ ଘରେ ଆସିକି ପହଞ୍ଚି ଗଲୁନ। ଫିର୍ ଦେଖମି ରାତିରେ ଯଦି କାଣା ବନଉଛୁ ଖାଉଛୁ ହବ ବେଲେ ଟିକେ ଦେମି। ଦେଖୁନ, ଭିଡ଼ିଓ କଣ୍ଟିନ୍ୟୁ କରିଥାଉନ, ଏଣ୍ଡ ତମରଟା ହେମିତି ହେଇଯାସି ହେମିତି କରି କରି।